ଉଦୟନ ସାଧା ସିଧା ପିଲା ରିଅଲ୍ ଲାଇଫ୍ରେ ହେଇଯାଇଛି। ଆଗରୁ ସାଧା ସିଧା ପିଲା ନଥିଲା, କଲେଜ ଟାଇମ୍ରେ ବହୁତ ବଦମାସି କରୁଥିଲି। ସେଇ ବଦମାସକୁ ପରଦା ଦେଖିବାର ସୁଯୋଗ ମିଳିଛି। ପରଦାରେ ମାର୍ଜିତ ଠାଣିରେ ଆମେ ଦେଖେଇଛୁ ଏବଂ ଅଲରେଡ଼ି ଗୀତ ହିଟ୍ ହେଇସାରିଲେଣି। ଆଉ ଥିଏଟର ବାହାର ରେସ୍ପନ୍ସ ଆପଣ ଦେଖିକି ଜାଣିପାରୁଥିବେ। ଆଉ ରେକର୍ଡ଼ ସଂଖ୍ୟକ ସିନେମା ହଲ୍ରେ ରିଲିଜ୍ ହେଇଛି। ଏବେ ଅଲରେଡ଼ି 48+ ସିନେମା ରିଲିଜ୍ ହେଇଛି। ଏକଦମ ମାର୍କେଟ ସରଗରମ କରି ରଖିଛି। ଦମଦାର ମୁଭି ବଦମାସ ଟୋକା।
ଆରେ ଏ ରଶ୍ମି, ତୁ ରୁଦ୍ରଙ୍କୁ ଦେଖିଥିଲୁ କି? ସେ ବଦମାସ ଟୋକା କଥା କହନି, ସେ କୋଉଠି ଗୋଟେ ବଦମାସି କରୁଥିବ ଆଉ ତାଙ୍କର ଆଉ କାମ କଣ? ଓହୋ, ତୁ ତାକୁ ଚିହ୍ନି ପାରିବୁନି।
ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ମୋତେ ଗୋଟେ ଭଲ ଚାନ୍ସ ମିଳିଛି ଆ ଦେହରେ। ଆଉ ଏ ଫିଲ୍ମରେ ଫିଲ୍ମ କଲାବେଳେ ବହୁତ ସାରା ମସ୍ତି କରିଛି। ଏ ଫିଲ୍ମରେ ଟ୍ରାଜେଡ଼ି, କମେଡ଼ି ସହିତ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେଖିବାକୁ ମିଳିବ।
ବହୁତ ଭଲ ରେସ୍ପନ୍ସ ତ ଆପଣ ଦେଖିଲେ, ରିଲିଜ୍ ପୂର୍ବରୁ 10-15 ଦିନ ପୂର୍ବରୁ ଦେଖିଛନ୍ତି ବାହାରେ କେତେ ମାହୋଲ ଅଛି। ନିଶ୍ଚୟ ଭଲ ହେବ। ବିଶ୍ୱକର୍ମା ପୂଜାରେ ପଡ଼ିଛି, ବଡ଼ ଫେଷ୍ଟିଭ୍ ଅକେଜନ୍ ଓଡ଼ିଶାର। ସବୁ ହାଉସ୍ରେ ଭଲ ରେସ୍ପନ୍ସ ଅଛି। ଆମ ପାଖରୁ ବିଭିନ୍ନ ଆଡ଼ୁ ଖବର ଆସିଲାଣି। ଗୋଟେ ୟଙ୍ଗ ସେନ୍ସେସନ୍, ଗୋଟେ ନୂଆ ପିଲାକୁ ଡେବ୍ୟୁ ଫିଲ୍ମ କରାହେଇଛି, ନିଶ୍ଚୟ ଭଲ କରିବ।
ବହୁତ ବଢ଼ିଆ ହେଇଛି ସିନେମା, ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ମୁଁ ନିଜେ ଡିରେକ୍ସନ୍ ପ୍ଲସ୍ ମ୍ୟୁଜିକ୍ ବି ମୁଁ ନିଜେ କରିଛି। ସିନେମା ଭିତରେ ପୁରା ଏଣ୍ଟରଟେନମେଣ୍ଟ ଭରି ରହିଛି, ସବୁ ବର୍ଗର ଲୋକଙ୍କ ପାଇଁ ମେସେଜ ଅଛି।